ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଚତୁର୍ଥ ଶ୍ରେଣୀ କର୍ମଚାରୀମାନେ ଶନିବାର ସନ୍ଧ୍ୟା ସମୟରେ କାର୍ଯ୍ୟରତ ଏଟେଣ୍ଡ କଲାର ସିଂହ ହାତୀ ଖଜୁରିଆଙ୍କୁ ମାଡ଼ମରା ପ୍ରତିବାଦ କରି ରବିବାର ଦିନ ହସ୍ପିଟାଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୁଁ ସିନ୍ଧେକେଲା ସିଏଚସିରେ ଆଟେଣ୍ଡାଣ୍ଟ ଭାବରେ କାର୍ଯ୍ୟରତ ଅଛି। କାଲି ମୋ ଡ୍ୟୁଟି ଥିଲା ଟାଇମ୍ରେ ସନ୍ଧ୍ୟା 6ଟା 6:30 ଟାଇମ୍ରେ ଆସିକି ଦୁଇ ଜଣ ଯୁବକ ମୋ ସାଙ୍ଗରେ ଗାଲି ଗୁଲଜ କରି ମୋତେ ବାଡ଼େଇ ପିଟି ଇହାଦେ ଖଣ୍ଡିଆ ଖାବରା କରିଛନ୍ତି। ହାତରେ ଆଙ୍ଗୁଠିରେ ଦୁଇଟା ଷ୍ଟିଚ୍ ହେଇଛି, ଗୋଡ଼ରେ ବି ଖଣ୍ଡିଆ ହେଇଛି। ସେଥିପାଇଁ ସେମାନେ ସବୁ ବାରମ୍ବାର ମଦ ପିଇକି ଆସିକି ଆମ ହସ୍ପିଟାଲ ଭିତରେ ଗାଲି ଗୁଲଜ କରୁଛନ୍ତି। ସେଥିପାଇଁ ଆମେ ଆଜି ସମସ୍ତ ଆମ ଷ୍ଟାଫ୍ କର୍ମଚାରୀ ଗୁଡ଼ାକ ଆମେ କାର୍ଯ୍ୟବନ୍ଦ କରିଛୁ ଆଉ ଆମ କର୍ତ୍ତୃପକ୍ଷ ବି ଜଣାଇଛୁ। ଆମର କିଛି ସିକ୍ୟୁରିଟି ଗୋଟେ ପାଇଁ କିଛି ପଦକ୍ଷେପ ସେମାନେ ନିଅନ୍ତୁ।
ଏହି ବିକ୍ଷୋଭ ପ୍ରଦର୍ଶନରେ କଲାର ସିଂ ହାତୀ ହୁଜିଆ, ସୁମେଶ ଶରଣ ନନ୍ଦ, ସଚିନ ଜାଲ, ଜଗା ସାହୁ, ପ୍ରାଣବନ୍ଧୁ ଭୋଇ, ସଞ୍ଜୟ ସୁନା, ଗଜାନନ ବେହେରା, ନନ୍ଦଲାଲ ମାଝୀ, ଅଭିଷେକ ପୃଷ୍ଟି ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ ସହ 24 ଘଣ୍ଟା ସୁରକ୍ଷା ଦେବାକୁ ମେଡିକାଲ ଇନଚାର୍ଜ ବିଶ୍ୱନାଥ ଖୁଣ୍ଟିଆଙ୍କ ସହ ଆଲୋଚନା କରି ବିକ୍ଷୋଭରୁ ଓହରିଥିଲେ।
ଜାଲ, ମୁଁ ହେଉଛି ପେସେଣ୍ଟ ଆଟେଣ୍ଡାଣ୍ଟ ଭାବରେ ଆମେ ସିନ୍ଧେକେଲା ସିଏଚସିରେ କାମ କରୁଅଛୁ। ଗତ ରାତ୍ରିରେ ସନ୍ଧ୍ୟାରେ ଗୋଟେ ଯେନ୍ ଘଟଣାଟା ଘଟିଲା, ଆମର ସିନିୟର ଆଟେଣ୍ଡାଣ୍ଟ ଭାଇ ଉପରେ ଯେନ୍ଟା ହମଲା ହେଲା, ଦୁଇଟା ଯୁବକ ମଦ ପିଇକରି ଆସିଲେ, ଆମେ ସେ ବିଷୟରେ ବହୁତ ଦୁଃଖିତ। ଆଜି ଆମେମାନେ ଷ୍ଟ୍ରାଇକ୍ କରୁଅଛୁ କି ଆମକୁ ସୁରକ୍ଷା ଭାବରେ ଆମକୁ ଗୋଟେ ପ୍ରୋଟେକ୍ସନ୍ ଦିଆଯାଉ, ପୁଲିସ ପ୍ରୋଟେକ୍ସନ୍ ଦିଆଯାଉ। ଆଉ ଆମେ ଏଇଟା ଗୋଟେ ବୋଲି ମତଲବ କି ଗୋଟେ ଥର ବୋଲି ନାହିଁ, ସେଇଟା ସବୁବେଳେ ଏମିତି ଏମିତି ହୁଏ। ଅନ୍ୟ ଅନ୍ୟ ଗାଁର ବି ପିଲାମାନେ ହଉ କି ଅନ୍ୟ ଅନ୍ୟ ଲୋକମାନେ ଆସିକରି ମଦ ଖାଇକରି ଦିଦିମାନଙ୍କୁ ବି ହୁରୁଛନ୍ତି, ଡକ୍ଟରମାନଙ୍କୁ ବି ହୁରୁଛନ୍ତି, ଆମକେ ମାନକେ ବି ହୁରୁଛନ୍ତି। ଏନ୍ତା କରି କରି କାମ ସେମାନେ ଆସିକରି କରୁଛନ୍। ଆମେମାନେ ଧୈର୍ଯ୍ୟ ସହିତ ରହିକରି ଆମେ ସେବା ବି କରୁଛୁ। ଆଉ ଏନ୍ତା ଏନ୍ତା ସମୟ ଆସିଲା ପରେ ସେମାନେ ଆମ ଉପରେ ହାତ ଛାଣୁଛନ୍, ଏଇଟା ଦୁଃଖର ବିଷୟ। ମୁଁ କହିବା ପାଇଁ ଚାହେଁ କି ଆମକୁ ପୁଲିସ ପ୍ରୋଟେକ୍ସନ୍ ଆଉ ଦିଆଯାଉ ଆମକୁ ଆଟେଣ୍ଡାଣ୍ଟମାନଙ୍କୁ, କି ଆମେ ଭଲ ଭାବରେ ସୁରକ୍ଷା ଭାବରେ ଲୋକ ସେବା ଆମେ କରିପାରିବୁ। ଏଥିପାଇଁ ମୁଁ କହେ କି ଆମକୁ ଟିକେ ଦେଖୁନ୍, ଆମେ ତ ଆମର ସବୁ ଲୋକ ସେବା କରି ଆସୁଛୁ ଆର୍ ଆସିବା ଦିନରେ ବି ସେବା କର୍ମୁ। ଏଇଟା ତ ଆମର କର୍ତ୍ତବ୍ୟ, ଆମର କାର୍ଯ୍ୟ ଏଇଟା। ଲେକିନ୍ ଆମକୁ ଟିକେ ସୁରକ୍ଷା ଦେବା ପାଇଁ ଆମେ ନିବେଦନ କରୁଅଛୁ।
ବଲାଙ୍ଗୀରରୁ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।